ମୁଁ ହେଉଛି ଅମିୟ ଦାସ। ମୋର ବନ୍ଧୁ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଦେହାନ୍ତ ପରେ ମୁଁ ପ୍ରତିବର୍ଷ ତାର ଦୁଇଟି ପାଳନ କରି ଆସୁଛି, ଦଶ ଏବଂ ଜନ୍ମଦିନ। ତାର କାରଣ ହେଉଛି, ଲୁଲୁ ମହାପାତ୍ର ଜଣେ ଦିବଙ୍ଗତ ନେତା ଏବଂ ଯୁବ ଛାତ୍ରର ସିଏ ଗୋଟେ ଆଦର୍ଶ ଏବଂ ସାରା ଓଡ଼ିଶାରେ ତାଙ୍କର ଛାପ ଛାଡ଼ିଛନ୍ତି। ସବୁ ଦଳ ହେଉ, କେଉଁ ସବୁ ତାର ଯୁବ ଛାତ୍ର ଏବଂ ପିଲା ଅଛନ୍ତି। ଏଇମାନଙ୍କୁ ସଂଗଠିତ କରି ରଖିବା ପାଇଁ ଏବଂ ତାର ଯେଉଁ ଆଦର୍ଶ ନୀତି ଥିଲା, ସେଇଥିରେ ଆଗେଇ ଚାଲିବା ପାଇଁ ମୁଁ ସବୁବେଳେ ସବୁ ବର୍ଷ ଗୋଟେ ଗୋଟେ ଫଙ୍କସନ୍ କରୁଛି। ଜନ୍ମଦିନ କ'ଣ କହିବି ଏବଂ ସମସ୍ତଙ୍କୁ ଆହ୍ୱାନ କରିବି, ଯୁବ ଛାତ୍ର ଲୁଲୁ ଭାଇ ଯେମିତି ଆଗରୁ ଭଲ ପାଉଥ, ତାର ଅନ୍ତର ଆତ୍ମା ସବୁବେଳେ ଡାକ ଏବଂ ତା ନୀତି ଆଦର୍ଶରେ ନିଜକୁ ଆଗେଇ ନିଅ।
ଆଜି ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଏବଂ ମୋ ଦିବଙ୍ଗତ ପିତା ଶ୍ରୀ ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ୬୧ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କୁ ତାଙ୍କ ଝିଅ ହିସାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଚାହିଁବି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର, ତାଙ୍କ ଅଞ୍ଚଳର ବିଧାୟିକା ହିସାବରେ ତାଙ୍କୁ କୋଟି କୋଟି ନମନ କରୁଛି। କାରଣ ବହୁତ ପାଖରୁ ତାଙ୍କୁ ଦେଖିଛି ଗୋଟେ ଝିଅ ହିସାବରେ, କିନ୍ତୁ ରାଜନୀତି ଭଳି କ୍ଷେତ୍ରରେ ପାଦ ରଖି ସାରିଲା ପରେ ମୁଁ ଏହା ଦେଖିପାରିଛି କି ଏଇ କ୍ଷେତ୍ରରେ ତାଙ୍କର କେମିତି ଯୋଗଦାନ ରହିଛି, ଯୁବ ସମାଜ ପ୍ରତି, ଛାତ୍ର ସମାଜ ପ୍ରତି ତାଙ୍କର କିପରି ଯୋଗଦାନ ରହିଥିଲା। ଆଉ ସେଇ ଦୃଷ୍ଟିରୁ ମୁଁ ଆଜି ଗୋଟେ ଲିଡର ହିସାବରେ ତାଙ୍କୁ କୋଟି କୋଟି ନମନ କରୁଛି। ତତ୍ସହିତ ଧନ୍ୟବାଦ ଜଣାଇବାକୁ ଚାହିଁବି ସେଇ ସମସ୍ତ ଲୁଲୁ ପ୍ରେମୀ, ଲୁଲୁ ପରିବାର।